ପାନଗୁଆ ଥୋଇ, ପାନଗୁଆ ତୋର ଧରମ ମାସ ମୋର, ଏନ୍ତା କହିକିନା ଓଡ଼ିଆରେ ଯେନ୍ ଆମର ପରମ୍ପରା ହେସି, ହେଥିଲାଗି ସେମାନେ ଡଙ୍ଗା ଭସାସନ୍। ଆର୍ କେନ୍ତା ହିସାବରେ ଲୋକମାନେ ଆସିକିନା କାଣା କହୁଛନ୍, ଦେଖୁନ୍ ଏ ଭିଡିଓ ନ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାହାର ପହରା।
ପରମ୍ପରାରୁ ତ ଚାଲିଛି ଏଇ ବୋଇତ ଭସାଣି। ବୋଇତ କେଉଁ ଜନ୍ମରେ ଆମେ ତ ଦେଖିପାରିବାନି, ଏସବୁ ଆଗେଇ ଯାଇଛି। ଆଉ ସାତ ଭାଇଙ୍କର ଏଇ ନୀତି ନିୟମ ଅଛି। ସେଇ ସାତ ଭାଇଙ୍କର ମାନେ ଧର୍ମଟା ହିଁ ରହିଛି, ତ ଆମେ ସେ ଧର୍ମ ପାଳନ କରାଯାଉଛି। ବୋଇତ ଭସାଣିର ନିୟମ ହେଉଛି ଏଇ କାର୍ତ୍ତିକ ପଞ୍ଚୁକ 5 ଦିନ ପାଳନ କରାଯିବ। ଧର୍ମ ପକ୍ଷରେ ଧର୍ମର ଉପାର୍ଜନ ପାଇବା ପାଇଁ ଏସବୁ ପାଳନ କରନ୍ତି।
କାର୍ତ୍ତିକ ପୂର୍ଣ୍ଣିମା ତ ଧର୍ମ ମାସ, ମାସକ ସାରା ଆମେ ଆଇଁଷ ଛାଡ଼ିଥାଉ। ତେଣୁ ଏଇ ଦିନ ସକାଳୁ ଉଠି ଗାଧୁଆ ପାଧୁଆ କରି ଡଙ୍ଗା ଭସାଇବାକୁ ଆସୁ, କିନ୍ତୁ ଡଙ୍ଗା ଭସେଇଥାଉ। ଆ-କା-ମା-ବୈ ପାନଗୁଆ ଥୋଇ, ପାନଗୁଆ ତୋର ଧରମ ମାସକ ଧରମ ମାସ ମୋର।
କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ଡଙ୍ଗା ଭସାଇବା ପୂର୍ବରୁ ପରମ୍ପରା ହିସାବରେ ଯେମିତି କହିବ, ଆ-କା-ମା-ବୈ ଗୁଆ ପାନ ଥୋଇ, ଗୁଆ ପାନ ତୋର ମାସକ ଧର୍ମ ମୋର, ଏହା କହି ଆମେ ଡଙ୍ଗା ଭସେଇଉ।
କାର୍ତ୍ତିକ ମାସ ସରିଛେ ଆର୍ ଇହାଦେ ଏଥିଲାଗି ଲୋକମାନେ ବୈକୁଣ୍ଠ ଘାଟନେ ଆସିକିନା ଡଙ୍ଗା ଭସାସନ୍ ଆର୍ କହିଛନ୍ ଯେ ଫି ବଛର ଆମେ ଏନ୍ତା ପରମ୍ପରା ପାଳନ କରି ଆସୁଛୁ, ଇଥିଲାଗି ଆସିକିନା ଏନୁ ଡଙ୍ଗା ବି ଭସାସନ୍।